अलादीन का चिराग। ଚିରାଗ ଦେହରେ ହାତ ଘଷିଲେ ବାହାରି ଆସେ ଜିନ୍, ଆଉ ଚିରାଗ ମାଲିକ ଯାହା ମାଗେ କିଛି କ୍ଷଣ ମଧ୍ୟରେ ତାହା ପୂରଣ କରିଦିଏ ଜିନ୍। ବର୍ଷ ବର୍ଷ ଧରି ଏହି କାହାଣୀକୁ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖିଛନ୍ତି। କୋଟି କୋଟି ଲୋକ ଏହି କାହାଣୀକୁ ପସନ୍ଦ ମଧ୍ୟ କରିଛନ୍ତି। ହେଲେ ଉତ୍ତରପ୍ରଦେଶ ମିରଟରେ ଘଟିଥିବା ଘଟଣା ସେହି କାହାଣୀକୁ ମନେ ପକାଇ ଦେଇଛି।
लेकर आना है। उसमें जो कुछ रखा है उसे फेंकने के बाद चिराग
ଏପରି ଏକ ମିଛ ଚିରାଗ ଜିନ୍ ଦେଖାଇ ଶତଶତିକା ଲୁଟ୍ ହୋଇଛି।
हाथ आपस में रगड़ने लगा
ଏଭଳି ଲୁଟ୍ର ଶିକାର ହୋଇଛନ୍ତି ଜଣେ ମିରଟ ସହରର ଡାକ୍ତର।
और उसके सामने एक सामने आ गया।
ଦୁଇ ଜଣ ଯୁବକ ଆଲାଦିନ ଚିରାଗର ଲୋଭ ଦେଖାଇ ଡାକ୍ତରଙ୍କଠାରୁ 31 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରିଛି ମିରଟ ପୋଲିସ।
कुछ ऐसा जो बहुत ही लजीज हो। जिन ने 12 अलग अलग तरह के पकवान सोने के बर्तनों में पेश किए।
ଡାକ୍ତରଙ୍କର କହିବା ଅନୁସାରେ ଦୁଇ ଦୁର୍ବୃତ୍ତଙ୍କ ମାଙ୍କ ଚିକିତ୍ସା ପାଇଁ ସେମାନଙ୍କ ଘରକୁ ମାସ ହେବ ଯାଉଥିଲେ। କିଛି ଦିନ ପରେ ସେମାନେ ଡାକ୍ତରଙ୍କୁ ଜଣେ ତଥାକଥିତ ବାବାଙ୍କ ବିଷୟରେ କହିଥିଲେ।
साथ
ଡାକ୍ତରଙ୍କୁ ବାବାଙ୍କ ସହିତ ଭେଟ ମଧ୍ୟ କରାଇଥିଲେ ଦୁଇ ଯୁବକ। ତେବେ ସେମାନଙ୍କ କଥାରେ ପ୍ରଭାବିତ ହୋଇ ଅଲୌକିକ ଶକ୍ତି ଥିବା ଆଲାଦିନ ଚିରାଗକୁ 1.5 କୋଟି ଟଙ୍କାରେ କିଣିବା ପାଇଁ ରାଜି ହୋଇଥିଲେ ଡାକ୍ତର। ହେଲେ ଅଗ୍ରିମ ଅର୍ଥ ଭାବେ 31 ଲକ୍ଷ ଟଙ୍କା ଦେଇଥିଲେ। ଏପରିକି ଆଲାଦିନ ଚିରାଗର ସାହାଯ୍ୟରେ ନକଲି ଜିନ୍ ଦେଖାଇବା ପାଇଁ ସମର୍ଥ ହୋଇଥିଲେ ଅଭିଯୁକ୍ତ। ପରେ ଠକାମିର ଶିକାର ହୋଇଥିବା ଜାଣିବା ପରେ ଅଭିଯୋଗ କରିଥିଲେ ଡାକ୍ତର। ଏନେଇ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ମହିଳା ଏଥିରେ ସାମିଲ ଥିବା ଜଣାପଡ଼ିଛି।